ଗୁଣିଗାରେଡ଼ି ଓ ଦେଶୀ ଚିକିତ୍ସାରେ ବିଶ୍ୱାସ କରୁଥିବା ଲୋକମାନଙ୍କୁ ମେଡିକାଲ ମୁହାଁ କରାଇବାକୁ ଅଭିନବ ପ୍ରୟାସ କରାଯାଇଛି, ଯାହାକି ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକର ମାଓ ଉପଦ୍ରବ ବାଲିଗୁଡ଼ା ଗାଁର ରାଧାପେଦା ନାମ୍ନୀ ଜଣେ ମହିଳା ଗର୍ଭବତୀ ଥିଲେ। ହେଲେ ପ୍ରସବ ପାଇଁ ଡାକ୍ତରୀ ଚିକିତ୍ସା ଉପରେ ତାଙ୍କର ଭରସା ନଥିଲା। ତେଣୁକରି ଆଶାକର୍ମୀ ତାଙ୍କୁ ଯେତେ ବୁଝାସୁଝା କରିଥିଲେ ମଧ୍ୟ ସେ ମେଡିକାଲ ଯିବା ପାଇଁ ମନା କରିଥିଲେ। ଫଳରେ ବାଧ୍ୟ ହୋଇ ନିଜେ ମାଥିଲି ଡାକ୍ତର ଅମିୟ କୁମାର ସ୍ୱାଇଁ ତାଙ୍କ ଘରେ ଯାଇ ପହଞ୍ଚିଥିଲେ ଓ ଗର୍ଭବତୀ ମହିଳା ରାଧାପେଦାଙ୍କୁ ବୁଝାସୁଝା କରି ମାଥିଲି ମେଡିକାଲରେ ଆଣି ଭର୍ତ୍ତି କରାଇଥିଲେ। ତେଣୁ ଡାକ୍ତରଙ୍କର ଏହିଭଳି କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଇଛି।
2 number sir.
ହୁଁ? କେତେ ନମ୍ବର ମା? କେତେଟା ଛୁଆ ଅଛି ତୋର?
ଏଇ ଗୋଟେ।
ଗୋଟେ ଏକା? ଆଉ ପୁରୁଷ ଲୋକ କିଏ ନାହାନ୍ତି? ପୁରୁଷ ଲୋକ କିଏ ନାହାନ୍ତି?
ଅଛନ୍ତି ଯେ ସେପଟେ ଯାଇଛନ୍ତି ସାର୍।
ହଁ। ଚେକଅପ୍ ପାଇଁ ଯାଇଥିଲୁ ହସ୍ପିଟାଲକୁ? ହଁ।
ଗୋଟେ ଥର ଯାଇଥିଲି।
ଗୋଟେ ଥର?
ହଁ।
ଅଲ୍ଟ୍ରାସାଉଣ୍ଡ ହେଇଛି?
ହଁ।
ସେ ମମତା କାର୍ଡ଼ଟା ଆଣିଲୁ?
ମମତା card.
Bureau report, Konark live.